ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ବରଗଡ଼ ସହରରେ ଥିବା ପୁରୁଣା ଜିଲ୍ଲା ଡାକ୍ତରଖାନାକୁ ରାଜ୍ୟ ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସିଟି ହସ୍ପିଟାଲ ଦାବିରେ ବରଗଡ଼ ଏକତା ମଞ୍ଚ ପକ୍ଷରୁ ଚାଲିଥିବା ଗଣଧାରଣା ତୃତୀୟ ଦିନରେ ସ୍ଥଗିତ କରାଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ସିଟି ହସ୍ପିଟାଲରେ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ କରାଯିବ। ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦିଆଯିବା ସହିତ ପୂର୍ଣ୍ଣ ମାତ୍ରାରେ ରୋଗୀ ସେବା ଓ ବିଭିନ୍ନ ପରୀକ୍ଷାମାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ ପୁଣି ଆନ୍ଦୋଳନ କରାଯିବ ବୋଲି ବରଗଡ଼ ଏକତା ମଞ୍ଚ ପକ୍ଷରୁ କଡ଼ା ଚେତାବନୀ ଦେଇଛି। ଗତ ମାସ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୁକୁର୍ଲାରେ ନିର୍ମିତ ନୂତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଉଦ୍ଘାଟନ କରିଥିଲେ। ଏହାପରେ ବରଗଡ଼ ସହରରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପିଏଚ୍ସି ଏବଂ ପରେ ସିଏଚ୍ସିରେ ଘୋଷଣା କରିଥିଲେ ସୁଦ୍ଧା ସେ ସମ୍ପର୍କିତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଫଳରେ ସେ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବିରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବରଗଡ଼ ଏକତା ମଞ୍ଚ ପକ୍ଷରୁ ଧାରଣାରେ ବସିଥିଲେ। Bureau report, STV Odia news.
ସରକାରଠୁ ଆଜି ଚିଠି ଆସିଛି, ଆମର ଏଇଟା CSC ପୁରା ଫୁଲ୍ ଫ୍ଲେଜେଡ଼ ହେଇଗଲା, ମାନେ ଡିକ୍ଲାରେସନ୍ ହେଇଗଲା। ଏଠୁ କିଛି ଦିନ ଭିତରେ ଷ୍ଟାଫ୍ ବି ଦେବେ। ଆମେ ଯେଉଁ ବାହାରୁ ଆଣିକି ଷ୍ଟାଫ୍ ବି ଚଲାଉଛୁ, ଡକ୍ଟର ତ ଅଛନ୍ତି, ଷ୍ଟାଫ୍ ନର୍ସ ଆମକୁ ଦରକାର, 8ଟା ଆଡ଼େ ଷ୍ଟାଫ୍ ନର୍ସ, ଯାହାଫଳରେ ଲେବର ରୁମ୍ ଆଉ OT ଆରମ୍ଭ କରିହେବ। ସେମାନଙ୍କର ଡିମାଣ୍ଡ ଥିଲା ଏଠି ପୁରା ସେ ଟୀକାକରଣ ଆଉ ଲେବର ରୁମ୍, OT। ଟୀକାକରଣଟା ଆମେ ସୋମବାର ଦିନଠୁ ଆରମ୍ଭ କରିବ ଆଉ ଲେବର ରୁମ୍, OT ମାସେ ଭିତରେ ଆରମ୍ଭ କରିବ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,